ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ଛାଡଖାଇ ପାଳନ କାହିଁକି ଆମେ କରିଥାଉ ଓ ଛାଡଖାଇରେ କାହିଁକି ଆମେ ସମସ୍ତେ ଆମିଷ ଖାଇଥାଉ? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। କାର୍ତ୍ତିକ ମାସର ଶେଷ ଦିନ ପରେ ଆସିଥାଏ ଛାଡଖାଇ। ଧର୍ମ ମାସ କାର୍ତ୍ତିକର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତେବେ ଏହି ଧର୍ମ ମାସରେ ଆମେ ଆମିଷ ଖାଇଥାଉ ଓ ଅନେକ ଲୋକ ଅଛନ୍ତି କେବଳ ପଞ୍ଚୁକ 5 ଦିନ ହିଁ ବାରିଥାନ୍ତି। ତେବେ ଛାଡଖାଇ ନେଇ ଅନେକ ମତ ରହିଛି। ପ୍ରକୃତର ଛାଡଖାଇର ଅର୍ଥ କ'ଣ? ଆମିଷ ଖାଇବା ନା ଆଉ କିଛି? ତାହେଲେ ଚାଲନ୍ତୁ ଜାଣିବା। ହବିଷ୍ୟାଳିମାନେ ମାସସାରା ଦିନକୁ ମାତ୍ର ଗୋଟିଏ ଥର ହବିଷ କରିଥାନ୍ତି। ପୂର୍ଣ୍ଣିମା ପରଦିନକୁ ଆମେ ଛାଡଖାଇ ଭାବେ ପାଳନ କରିଥାଉ। ସେଦିନ ମାସରେ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଛାଡ଼ ନିର୍ଜଳ ଉପବାସ କରିଥାନ୍ତି, ଯାହାକୁ ଛାଡଖାଇ କୁହାଯାଏ। କିନ୍ତୁ ଆମେମାନେ ଛାଡଖାଇକୁ ଅଲଗା ଅର୍ଥରେ ସେହି ପବିତ୍ର ଦିନରେ ଗୋଟିଏ ନିରୀହ ଜୀବକୁ କଲବଲ କରି ମାରି ଉପଭୋଗ କରିଥାଉ। ତାହେଲେ ଚାଲନ୍ତୁ ଜାଣିବା କାହିଁକି ଛାଡଖାଇ ପାଳନ ହୁଏ। ଛାଡଖାଇ ଓଡ଼ିଶାରେ ପାଳିତ ହୁଏ। ଏହା ହେଉଛି ଏକ ସାମାଜିକ ଚଳଣି। ସମ୍ପୂର୍ଣ୍ଣ ମାସ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଛାଡଖାଇ ଶବ୍ଦଟି ଛାଡ଼ ଓ ଖାଇ ଦୁଇଟି ଶବ୍ଦରୁ ସନ୍ଧିତ ହୋଇଛି। ଛାଡ଼ର ଅର୍ଥ ହେଉଛି ସମୟ ଅନ୍ତରାଳ ଓ ଖାଇର ଅର୍ଥ ହେଉଛି ଖାଇବା। ଅର୍ଥାତ୍ କିଛି ସମୟ ଅନ୍ତରାଳ ପରେ ଖାଇବା। ଲୋକମାନେ ମାସ କାଳ ଆମିଷ ଖାଦ୍ୟରୁ ନିବୃତ୍ତ ରହି କାର୍ତ୍ତିକ ମାସ ଶେଷରେ ପ୍ରଥମ ଦିନ ହିଁ ଆମିଷ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ତଥ୍ୟ ଅନୁଯାୟୀ ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ କେଉଟମାନେ ସମୁଦ୍ର କୂଳକୁ ମାଛ ଧରିବାକୁ ଯାଉଥିଲେ। ଏହି ସମୟରେ ଯାଉଥିଲା ବେଳେ ସେମାନଙ୍କୁ ମେଲାଣି ଦେବା ପାଇଁ ଆୟୋଜନ କରାଯାଇଥିବା ଭୋଜିରେ ଆମିଷ ଖାଦ୍ୟ ରହୁଥିଲା। ଛାଡଖାଇ ଏହିପରି ଭାବରେ ଆରମ୍ଭ ହୋଇଥିଲା। ବର୍ଷର ଏହି ସମୟରେ ମାଛମାନେ ସମୁଦ୍ର ତଟ ପାଖକୁ ଆସିଥାନ୍ତି। ତେଣୁ ମାଛ ଅମଳ କରିବା ଏହା ହେଉଛି ଏକ ଭଲ ସମୟ। ଛାଡଖାଇରୁ ଶୀତ ଋତୁ ଆରମ୍ଭ ହୁଏ। ଶୀତଦିନେ କୁକୁଡ଼ା ଓ ଛେଳି ମାଂସରେ ଅଧିକ ପରିମାଣରେ ସ୍ନେହସାର ଅନୁପାତ ହୋଇଥିବାରୁ ଶୀତଦିନେ ମାଂସ ଖାଇବାକୁ ଲୋକଙ୍କୁ ସବୁଠାରୁ ଅଧିକ ଭଲ ଲାଗିଥାଏ। ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।